ୟେସ୍, ଅଲ୍ ଜାନୁଆରୀ 2025 ପିଲା, ସୋ ରେଜଲ୍ଟ ପାଇଁ ବହୁତ ୱରିଡ୍ ହଉଛ, ବହୁତ ମେସେଜ ଆସୁଛି। ସୋ ମୁଁ ଚେଷ୍ଟା କରିବି ଭିଡ଼ିଓଟାକୁ 2ରୁ 3 ମିନିଟ୍ ପାଇଁ ରଖିବା ପାଇଁ। ସିଓର ସଟ୍ ତମକୁ ରେଜଲ୍ଟ ବାବଦକୁ କୌଣସି ଡାଉଟ୍ ରହିବନି। ୟେସ୍, ଚାକିରି ସିଓର ସଟ୍ ଆସିବାକୁ ଯାଉଛି ତମର ସେଇ ଡିସେମ୍ବର ଜାନୁଆରୀ ମାସ ଆଡ଼କୁ। ସୋ କେମିତି ଚାକିରି ପାଇଁ ପଡ଼ିବ, ସେ କଥା ବି ଟିକେ ମୁଁ କହିଦେବି। ସୋ ସିମ୍ପଲି ବହୁତ ପିଲା ମେସେଜ କରୁଛନ୍ତି, "ସାର୍, ମୋର କ'ଣ ଜିରୋ ରେଜଲ୍ଟ ଆସିଛି?" ଆରେ ଭାଇ, ଜିରୋ ରେଜଲ୍ଟ ଆସିନି ତମର। ଏଇ ଯୋଉ DC 1, DC 2, DC 3ର result ଆସିଛି, ଏଇଟା ଯୋଉ ଆସାଇନମେଣ୍ଟ 1 ଲେଖା ହେଇଛି 69, ଯାହା ବି ଯାହାର ବି ଯାହା ଆସିଛି ପିଲାମାନେ, ସେଟା ହଉଛି ଆସାଇନମେଣ୍ଟର ମାର୍କ। ଆଉ ଲ୍ୟାବ 1, ଲ୍ୟାବ 2, ଲ୍ୟାବ 3, ଲ୍ୟାବ 4 ତମର ଆସେ ମାନେ DC 1, 2, 3ର ନଥାଏ, ସେଇଥିପାଇଁ ସେଗୁଡାକ ଜିରୋ ଅଛି। ଠିକ ଅଛି। ଦେନ୍ ସେକେଣ୍ଡ ହଉଛି ଏଇଠି ଯୋଉଟା ଆସିଛି ଟର୍ମ ଏଣ୍ଡ ଥିଓରି ଲେଖା ହେଇଛି, ଏଟା ହଉଛି ତମ ଥିଓରି ରେଜଲ୍ଟ। ତାପରେ practical term and practical 000 ଯୋଉ ଦିଆହେଇଛି, ସେଟା ବି ତମର କୌଣସି ସେଟା ତମର ଆସେନି। ଏଟା ଗୋଟେ ଫର୍ମାଟ, ନର୍ମାଲ ଫର୍ମାଟ ସମସ୍ତଙ୍କ ପାଇଁ। ଠିକ ଅଛି। ଦେଖ, ଏଇ ରାଇଟ୍ ସାଇଡରେ ଯଦି ତମେ କମ୍ପ୍ଲିଟେଡ ଲେଖିଛି ନା DC 1, DC 2, DC 3 ର, ତାହେଲେ ତମେ କିଛି ଟେନସନ ନିଅନି, ତାମାନେ ତମେ ଠିକ ରାସ୍ତାରେ ଅଛ। ଠିକ ଅଛି। ସୋ ତମର ଆସାଇନମେଣ୍ଟ ଆସିଯାଇଛି, ଥିଓରି ଆସିଯାଇଛି। ଆଉ ଥିଓରି ତମେ ଯଦି ଏମିତି ରଖିଛ, 40-45 ଉପରୁ ରଖିଛ, ଠିକ ଅଛି। ସୋ ତା ପାଇଁ ଟେନସନ ନବା ନାହିଁ। ଏବେ ଗୋଟେ ଜିନିଷ ଅଛି, ପ୍ରୋଜେକ୍ଟ ରେଜଲ୍ଟ ଏଇଠି ଯୋଡ଼ି ହବ DC 4, ଯୋଉଟା କି ଆଜି ଆସିନି। ମୋ ଜାଣିବାରେ ଏଇ ଯୋଉ ଏକ୍ଜାମ ଅଛି ଛୁଆଙ୍କର 9, 11, 13, ତମ ଜୁଲାଇ 2025 ପିଲାଙ୍କ, ତାପରେ ରେଜଲ୍ଟ ଆସିବ। ତ ସିମ୍ପଲି ଏଇ ଜୁନ ମାସରେ ଆସିବ, ଧୈର୍ଯ୍ୟ ଧର। ଏବେ ତମେ ତା ପାଇଁ ୱରିଡ ହୁଅ ନାହିଁ। ସୋ ରେଜଲ୍ଟ ଜିରୋ ଆସିନି, କୌଣସି ବ୍ୟସ୍ତ ହୁଅ ନାହିଁ। କେମିତି ଚେକ୍ କରିବ ଆଗରୁ କହିଛି, ଇଗ୍ନୋ ଗ୍ରେଡ୍ କାର୍ଡ ସର୍ଚ୍ଚ ମାର, ଆସିଯିବ। ନିଜ ଏନରୋଲମେଣ୍ଟ ନମ୍ବର ମାରିଲେ ରେଜଲ୍ଟ ଆସିଯିବ। ହେଲା, ଗଲା। ଦେନ୍ ଆଉ କଣ ପିଲାମାନେ, ଆଉ ଗୋଟେ ଜିନିଷ ମୁଁ କହିବି ପିଲାମାନେ, ଠିକ ଅଛି, ଯେ ଏବେ ଚାକିରି ପାଇଁ କେମିତି ପଢିବା। ପିଲାମାନେ, ମୁଁ ତମମାନଙ୍କୁ କହିଛି, ଯେପର୍ଯ୍ୟନ୍ତ ତମ DC complete ହେଇଗଲା ବା ଯାହାର DC କିଛି ପ୍ରୋଜେକ୍ଟ ବାକି ଅଛି, ମତେ ପର୍ସନାଲି ମୋ ନମ୍ବର ଅଛି, କୋଉଠି ଅଛି ମୋ ନମ୍ବର? ଏଟା ହଉଛି ପେମେଣ୍ଟ ନମ୍ବର, ଏଇଟା ନୁହେଁ, ଆଉ ଗୋଟେ ନମ୍ବର ଏଠି ଅଛି, ଦେଖ, 59 ଅଛି ଏଇ ନମ୍ବର। ଠିକ ଅଛି। ନହେଲେ ଡେସ୍କ୍ରିପସନ ବକ୍ସରେ ମୋ ନମ୍ବର ପାଇଯିବ। ଏଇ ନମ୍ବରରେ ହ୍ୱାଟ୍ସଆପରେ ମେସେଜ କର। ଧର ତମେ ଆସାଇନମେଣ୍ଟ ଦେଇନଥିଲ, ପ୍ରୋଜେକ୍ଟ ଦେଇନଥିଲ, ମୁଁ ସିଓର ସଟ୍ ହେଲ୍ପ କରିବି। ହ୍ୟାଣ୍ଡ ରିଟେନ୍ ବି ନେଇପାରିବ ତମେ, PDF ନେଇ ବି ଲେଖିପାରିବ। ଲାଷ୍ଟ ଡେଟ୍ ଅଛି 15 ତାରିଖ ପର୍ଯ୍ୟନ୍ତ, ଡିପୋଜିଟ୍ ବି କରିପାରିବ। ଠିକ ଅଛି। ନେକ୍ସଟ ସେସନରେ ବି ଡିପୋଜିଟ୍ କରିପାରିବ, ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ବି ଡିପୋଜିଟ୍ କରିପାରିବ। ସୋ ତା ପାଇଁ ଟେନସନ ହବନି। ଏବେ ତମେ 900, ଏଇଟା ପ୍ରାଇସ୍ ବଢିବାକୁ ଯାଉଛି ପିଲାମାନେ। DC job class ପାଇଁ 999 ଟଙ୍କା ପେମେଣ୍ଟ କରିଦିଅ। ସିଓର ସଟ୍ ତମକୁ ମ୍ୟାଥ, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶରେ ଆମେ ସମ୍ପୂର୍ଣ୍ଣ ତମକୁ ହେଲ୍ପ କରିବୁ। ଯୋଉ ଏଣ୍ଟ୍ରାନ୍ସଟା ହବ, ସେଥିରେ ତମକୁ ଆମେ ସମ୍ପୂର୍ଣ୍ଣ ହେଲ୍ପ କରିବୁ। ରେଗୁଲାର ବେସିସ୍ ରାତି 8ଟାରେ କ୍ଲାସ୍ ହଉଛି, ସୋ ତମ ପାଇଁ ହେଲ୍ପଫୁଲ ହବ। ଟେଲିଗ୍ରାମ କୁଇଜ ହଉଛି, ବହୁତ କିଛି ୱେରେ ଆମେ ପଢୁଛେ ପିଲାମାନେ। ସୋ ନିହାତି 999 ପେମେଣ୍ଟ କରିଦିଅ, ନମ୍ବର ଦିଆହେଇଛି। ସିଓର ସଟ୍ ତମେ ଆମ ସହିତ ପଢିପାରିବ। ଓକେ, ସୋ ଗୋଟେ ଛୋଟିଆ ଅପଡେଟ୍ ଆଣିଥିଲି। କୌଣସି ବ୍ୟସ୍ତ ହେବନା, ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ। ୟେସ୍, ଆମର DC job Telegram group search ମାରି ଜଏନ୍ ହେଇପାରିବ। ଠିକ ଅଛି। ଆଣ୍ଡ ମନ ଦେଇ ପଢ଼ାପଢ଼ି କର, ଏଇଟା ସଠିକ ସମୟ ଜବ୍ ପାଇଁ ପଢ଼ାପଢ଼ି କର। ଆମ କୋର୍ସରେ ଏନରୋଲ ହବ, ଆମ ଆପ୍ରେ ଯାଇକି କୋର୍ସ ଡାଇରେକ୍ଟ ପରଚେଜ କରିପାରିବ। ORSP class app download କର, ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ନହେଲେ ସର୍ଚ୍ଚ ମାର ORSP class download କର, ଡାଇରେକ୍ଟ ଆପ୍ କୋର୍ସ ଯାଇ ପରଚେଜ କରିପାରିବ ଆପ୍ରେ, ବା ମୋତେ ପେମେଣ୍ଟ କଲେ ମୁଁ ଏନରୋଲ କରିଦେବି। ଠିକ ଅଛି। ସୋ thank you. ମନ ଦେଇ ପଢ଼ାପଢ଼ି କର, ଭିଡ଼ିଓକୁ ଚାରିଆଡ଼କୁ ସେୟାର କର। Thank you.